ରହିବ। ଫାଶୀ ଖୁଣ୍ଟରେ ଝୁଲିଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଏମିତି ହିଁ ଜାରି ରହିବ। ରକ୍ତ ଦେଇଛୁ, ଜୀବନ ବି ଦବୁ।
ଖରସ୍ରୋତା ନଦୀ ମେଗା ପାନୀୟ ଜଳ ପ୍ରକଳ୍ପ ବିବାଦ ତୀବ୍ର ହେବାରେ ଲାଗିଛି। ରାଜ୍ୟ ସରକାର ଭଦ୍ରକ ଜିଲ୍ଲାବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବାକୁ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଓ ରାଜକନିକା ଅଞ୍ଚଳର ଜୀବନଧାରା ଖରସ୍ରୋତା ନଦୀରୁ 900 କୋଟି ଟଙ୍କା ବ୍ୟୟରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରୁଥିବା ବେଳେ ଅଞ୍ଚଳବାସୀ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଦୀର୍ଘ 2 ବର୍ଷ ଧରି ବିରୋଧ କରିଆସୁଥିଲେ। ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେଲେ ଖରସ୍ରୋତା ଅବବାହିକା ଅଞ୍ଚଳବାସୀ କୃଷିଜାତ ଜୀବିକା ହରାଇବେ। ନଦୀର ଜଳସ୍ତର ହ୍ରାସ ହେବା ସାଙ୍ଗକୁ ଲୁଣା ପାଣି ମାଡ଼ି ଆସିବା ସହିତ ପାନୀୟ ଜଳର ଘୋର ଅଭାବ ଦେଖାଦେବା ଆଶଙ୍କାରେ ସ୍ଥାନୀୟ ଅଞ୍ଚଳବାସୀ ଏହାକୁ ବିରୋଧ କରୁଥିଲେ। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଘୋର ବିରୋଧକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପ୍ରକଳ୍ପ ଅଞ୍ଚଳକୁ 144 ଧାରା ଜାରି କରି ପୋଲିସ ମୁତୟନ କରାଯାଇ ରାତି ଅଧିଆ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଚାହୁଁଥିଲା। ଏନେଇ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଆଳି ରାଜକନିକା ବ୍ଲକର ହଜାର ହଜାର ଲୋକ ସ୍ଥାନୀୟ ବିଧାୟକ ଓ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେଇ ବରୁଣଡିଆ, ବାଳକାଟି, ବାରିକଦା ପ୍ରଭୃତି ସ୍ଥାନରେ ହଜାର ହଜାର ସଂଖ୍ୟାରେ ପୁରୁଷ ମହିଳାମାନେ ଟାୟାର ଜାଳି ରାସ୍ତାରୋକ କରି ଧାରଣାରେ ବସିଥିଲେ। ଜୀବନ ଦେବୁ ରକ୍ତ ଦେବୁ ହେଲେ ଖରସ୍ରୋତାରୁ ବିନ୍ଦୁଏ ଜଳ ଦେବୁ ନାହିଁ ଜିଦ୍ରେ ଅଟଳ ଥିଲେ। ପୋଲିସ ପ୍ରଶାସନ ଶତାଧିକ ପୁରୁଷ ମହିଳାମାନଙ୍କୁ ଗିରଫ କରି ନେଇ ଅଟକ ରଖି ବିଳମ୍ବରେ ଛାଡ଼ିଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଅନ୍ୟପଟେ ଆଜି ସଂଗ୍ରାମ ସମିତି ପକ୍ଷରୁ ଏକ ଜରୁରୀ ବୈଠକ ହେବା ସହ ଆସନ୍ତାକାଲିଠାରୁ ପ୍ରକଳ୍ପ ବନ୍ଦ ହେବା ଯାଏଁ ଜୋରଦାର ବିରୋଧ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲିଠାରୁ ତୀବ୍ରତର ହେବ ଆନ୍ଦୋଳନ, ମହାସଂଗ୍ରାମ ଜାରି ରହିବ। ପୋଲିସ ଗୁଳିରେ ଜୀବନ ଦେବୁ ହେଲେ ପ୍ରକଳ୍ପ କରାଇ ଦେବୁ ନାହିଁ ବୋଲି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଜରୁରୀ ବୈଠକ ପରେ ସୂଚନା ଦିଆଯାଇଛି।
ଖରସ୍ରୋତା ମା ପାଇଁ ଆଜି ହୃଦୟ କାନ୍ଦୁଛି, ଏ ମାଟି କାନ୍ଦୁଛି, ଏ କନିକାବାସୀ ଆଳିବାସୀ କାନ୍ଦୁଛନ୍ତି। ଆଜିକୁ 2 ବର୍ଷ ତଳୁ ଆମେ ଏ ଲଢ଼େଇ ସଂଗ୍ରାମ ଜାରି ରଖିଛୁ। ଆଜି ଆମକୁ ଏମାନେ ଆମେ ପ୍ରତିବନ୍ଧକ କରିବା ପୂର୍ବ ପରେ ଏମାନେ ଆମ ବାପା ଭାଇଙ୍କୁ ବାନ୍ଧିକି ନେଇକି ସକାଳୁ ନେଇକି ହାଜତରେ ରଖିଛନ୍ତି। ଭୋକ ଉପାସରେ ସେମାନେ କ'ଣ ପାଇଁ ପଡ଼ି ରହିଛନ୍ତି, ତା ପ୍ରତିବାଦ ଆମର ଇଏ ଆଳି କନିକାବାସୀ ଆଜି ହଜାର ହଜାର ଲୋକ ଆଜି ଅନଶନ କରି ଟ୍ୟୁବ୍ ଟାୟାର ଜାଳି ରାସ୍ତା ରୋକ କରିକି ବସିଛନ୍ତି। ଯେ ପର୍ଯ୍ୟନ୍ତ ଆମ ବାପା ଭାଇ ଏଠିକି ନ ଫେରିଛନ୍ତି ତ ଆମେ ଏ ରାସ୍ତା ରୋକ ଏମିତି ହିଁ ରଖିବୁ। ଦରକାର ପଡ଼ିଲେ ଚାଲି ଚାଲି ଆମେ ନବୀନ ନିବାସ ପର୍ଯ୍ୟନ୍ତ ଯାଇପାରିବୁ। କେବେ ବି ନାହିଁ ଆନ୍ଦୋଳନ, ଇଏ ସଂଗ୍ରାମ ଜାରି ରହିଛି, ରହିବ। ଫାଶୀ ଖୁଣ୍ଟରେ ଝୁଲିଲା ପର୍ଯ୍ୟନ୍ତ ଇଏ ସଂଗ୍ରାମ ଏମିତି ହିଁ ଜାରି ରହିବ। ରକ୍ତ ଦେଇଛୁ, ଜୀବନ ବି ଦବୁ।
ଆମର ଆଜି ଯେଉଁ ପ୍ରସ୍ତୁତି ବୈଠକ ଥିଲା, ଆମେ ଖରସ୍ରୋତାର ସୁରକ୍ଷା ପାଇଁ ଆଗାମୀ କାଲିଠାରୁ ମହାସଂଗ୍ରାମ ଚାଲିବ। ଇଏ ସଂଗ୍ରାମ କେବଳ ନୁହେଁ, ଗୋଟେ ମହାସଂଗ୍ରାମ ହେବ। କୌଣସି ପରିସ୍ଥିତିରେ ଏଠୁ ପାଣି ଦେବା ପାଇଁ ବା ପ୍ରକଳ୍ପ କାର୍ଯ୍ୟ କରିବା ପାଇଁ ଆମେ ଦେବୁ ନାହିଁ। ଆମେ ଯେକୌଣସି ଉପାୟରେ ତାକୁ ବନ୍ଦ କରିବା ପାଇଁ ଆମେ ପ୍ରସ୍ତୁତ। ପ୍ରୋଜେକ୍ଟ କାମ ଆରମ୍ଭ ହେଲେ ବି ଆମର ବିରୋଧ ହେଇଛି। ଗତକାଲି ଆମେ ଗିରଫ ହେଇଥିଲୁ, ଶତାଧିକ ଲୋକ ଆମକୁ ସଂଗ୍ରାମୀମାନଙ୍କୁ ଗିରଫ କରିଥିଲେ ଏବଂ କାଲି ପୁଣି ଆମକୁ ପିଆର ବଣ୍ଡରେ ଛାଡ଼ିଛନ୍ତି। ପୁଣି ଆମ ଆନ୍ଦୋଳନ ବି ସେଠି ଲୋକେ ରାସ୍ତା ରୋକ କରିଥିଲେ। ପୁଣି ଆଗାମୀ କାଲିଠାରୁ ପୁଣି ଆମ ଆନ୍ଦୋଳନ ପୁନରାବୃତ୍ତି ହେବ।
ମହାସଂଗ୍ରାମ ହେବ। ସରକାର ଯେପର୍ଯ୍ୟନ୍ତ ବେଣ୍ଡ ଡାଉନ୍ ନ ହେଇଛନ୍ତି ଆମେ ଆନ୍ଦୋଳନ ଜାରି ରଖିବୁ। ଅନିର୍ଦ୍ଦିଷ୍ଟ କାଳ ଭାବେ ରହିବ ବୋଲି କହିଲେ ଯେପର୍ଯ୍ୟନ୍ତ ସରକାର ବେଣ୍ଡ ଡାଉନ୍ ନ ହେଇଛନ୍ତି ସେ ଆନ୍ଦୋଳନ ଚାଲିବ। ଆମେ ପ୍ରଥମରୁ କହିଛୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେବ। କାମ ବନ୍ଦ କରିବା ପାଇଁ ଆମେ ଯିବୁନି, ଫୋର୍ସ ଆପ୍ଲାଏ କରିବା ପାଇଁ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆରମ୍ଭ କରିଛୁ। ଯେତେବେଳେ ସୀମା ଟପିବ, 42 ମସିହା ଅବସ୍ଥା ହେବ, ବଳେ ବଳେ ଲୋକ ହାତକୁ ଆଇନ ନେଇଯିବେ। ସରକାର ଶୁଣିବ ନ ଶୁଣିବ ସରକାର ଉପରେ ନିର୍ଭର କରେ। ସେ ଶୁଣିବ କି ନାହିଁ ମୁଁ କେମିତି କହିପାରିବି? ଆମେ ଆନ୍ଦୋଳନ କରିବୁ ତାଙ୍କୁ ଶୁଣେଇବା ପାଇଁ। ସେମାନେ ଶୁଣିବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏ ବିଶ୍ୱାସ ମୋର ଅଛି।